ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ଚିତ୍ରା ଝାକାସିଆ ଗୁଦଲୁ ଗାଦଲୁ ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ ପାଖରେ ଏମିତି ହସ ଖୁସିରେ ରୁହନ୍ତୁ। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସକାଳେ ମୁଁ ଷ୍ଟାର୍ଟ କରିନଥିଲି, କାହିଁକିନା କଲେଜ ପଳେଇଥିଲି ଆଉ ସକାଳେ ଆମର ହେଇଥିଲା, ମାନେ ଆସୁ ଆସୁ ଡେରି ହେଇଗଲା, 2ଟା ପାଖାପାଖି ହେଇଗଲା। ତ ଖାଇକି ଟିକେ ଶୋଇପଡ଼ିଲି। ବହୁତ ଦିନ ହେଲା ଚିକେନ୍ କଷା ରୁଟି ଖିଆ ହେଇନି। ମୁଁ କହିଲି ସେ ଚିକେନ୍ରେ ମସଲା ମସଲି ପକେଇକି ଟିକେ ଭଲସେ କଷି କଷି ଦେବ ଆଉ ଟିକେ ରୁଟି କରିଦେବ, ମାନେ ଉଡ଼େଇବା ଚିକେନ୍ଟାକୁ। ଆଗକୁ କ'ଣ ସବୁ ହେଉଛି ଆଉ let's go.
ସକାଳେ ଆମର ହେଇଥିଲା ଚିକେନ ତରକାରୀଟା। ତ ସେଇ ଚିକେନଟାକୁ ବୋଉ କହିଲେ ଟିକେ ଭଲସେ ତେଲ ମସଲା ଦେଇକି ଟିକେ ଭଲସେ କଷିଦେବ, ଯେମିତି ରୁଟିରେ ଖାଇହେବ। ସକାଳର ଚିକେନ ତରକାରୀକୁ ଚିକେନ କଷାରେ କନଭର୍ଟ କରିବା ପାଇଁ ବୋଉ ଫାଷ୍ଟ ତେଲ ଗରମ କରି ସେଥିରେ କିଛି କଟା ହେଇଥିବା ପିଆଜକୁ ପକାଇ କୋଟର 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 କଲା। ଚିକେନ କଷାଟିକୁ ଟିକେ କଲରଫୁଲ୍ କରିବା ପାଇଁ ବୋଉ ସେଥିରେ ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ପକାଇକି ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଷ୍ଟାର୍ଟ କଲା। ଏମିତି କାହିଁ କେତେ ଦିନ କଷି ସାରିବା ପରେ ଫାଇନାଲି ବୋଉ ଚିକେନ ତରକାରୀଟିକୁ ସେଇ ମସଲାରେ ପକାଇଦେଲା। ସକାଳର ଚିକେନ ତରକାରୀ ଆଉ ଏବେ କଷା ହେଇଥିବା ମସଲାଟିକୁ ଛାଡ଼ିଦେଲି କିଛି ସମୟ ଚିକେନ କଷା ପ୍ରସ୍ତୁତ ହେବାକୁ। ତ ଏଇଠି ଦେଖ, ଚିକେନ କଷାଟା ଦେଖାହେଉଛି କୋଉଭଳିଆ, ଦେଖ ଖାଲି। ୱାଓ ଦେଖାଯାଉଛି, ୱାଓ, ବୋବାଲିଆ ଦେଖାଯାଉଛି। ଆଉ ତା ଟେଷ୍ଟଟା କୋଉଭଳିଆ ହେଇଥିବ। ତ ରୁଟିକୁ ଚିକେନ କଷା ପୁରା ରେଡ଼ି। ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି, ନେକ୍ସଟ ଲେଭେଲ୍ ଟେଷ୍ଟ। ବୋବାଲିଆ ଟେଷ୍ଟ। ପୁରା A1 test. ତ ଏକାଥରେ ଏଇଟାକୁ ଧରିବା, ପାଟିରେ ବସେଇବା।
ଏଇଠି ରଖୁଛି ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।